ଯେଉଁମାନେ ଅଧିକ ଭାବନ୍ତି ସେମାନଙ୍କ ପାଇଁ କାହାଣୀଟି। ଗୋଟିଏ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ, ଯିଏ ତାଲା ଭାଙ୍ଗିବାରେ ପାରଦର୍ଶୀ ଥିଲେ। ଅର୍ଥାତ୍ ଯେଉଁଠାରେ ତାଲା ଭାଙ୍ଗିବା କିମ୍ବା ତାଲା ଖୋଲିବା କଥା, ପ୍ରଥମେ ତାଙ୍କ ନାମ ନିଆଯାଉଥିଲା। ଦିନେ କିଛି ବୁଦ୍ଧିମାନ ବ୍ୟକ୍ତି ତାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ ଏବଂ ତାଙ୍କୁ କୁହାଗଲା ଯେ ତୁମେ ଏହି ତାରିଖକୁ ଏହି ସ୍ଥାନକୁ ଆସି ତାଲା ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ସେ ନିର୍ଦ୍ଦିଷ୍ଟ ତାରିଖରେ ସେଠାରେ ପହଞ୍ଚିଲେ, ତେଣୁ ପ୍ରତିଯୋଗିତାର ନିୟମ ତାଙ୍କୁ ବୁଝାଇ ଦିଆଗଲା। ତୁମକୁ ଏକ ବାକ୍ସରେ ରଖାଦିଆଯିବ ଏବଂ ସେହି ବାକ୍ସକୁ ପାଣିରେ ରଖିଦିଆଯିବ। ତୁମକୁ ଲକ୍ ଖୋଲିବାକୁ ପଡ଼ିବ ଏବଂ ଯଦି ତୁମେ ନିଜେ ଲକ୍ ନ ଖୋଲିପାରିବ, ସେହି ସମୟରେ ହିଁ ତୁମେ ଜରୁରୀକାଳୀନ ବଟନ୍ ଦବାଇ ବାହାରକୁ ଆସିପାରିବ, କିନ୍ତୁ ତୁମେ ପ୍ରତିଯୋଗିତାରେ ହାରିଯିବ। ସେ ସମସ୍ତ ନିୟମକୁ ହଁ କହିଲା ଏବଂ ଭିତରକୁ ଗଲା। ସେ ପାଣିରେ ପହଞ୍ଚିବା ମାତ୍ରେ ପକେଟରୁ ଚାବି ବାହାର କରି ତାଲା ଖୋଲିବାକୁ ଚେଷ୍ଟା କଲା। ବହୁତ ଥର ଚେଷ୍ଟା କରିବା ପରେ ସେ ବାରମ୍ବାର ବିଫଳ ହେଉଥିଲେ, କିନ୍ତୁ ଏହି ତାଲା ଖୋଲୁନଥିଲା। ଏବେ ତାଙ୍କ ପାଇଁ ଦୀର୍ଘ ସମୟ ଧରି ପାଣିରେ ରହିବା ଅଧିକ କଷ୍ଟସାଧ୍ୟ ଥିଲା, କାରଣ ତାଙ୍କ ଶ୍ୱାସକୁ ଧରି ରଖିବା ସହଜ ନଥିଲା। ଶେଷରେ ସେ ଏକ ଶେଷ ପ୍ରୟାସ କଲେ। ସେ ବିଫଳ ହେଲେ ଏବଂ ସେ ଜରୁରୀକାଳୀନ ବଟନ୍ ଦବାଇଲେ। ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲେ। ପାଣି ଭିତରୁ ଆସୁଥିବା ସମୟରେ ଟିକିଏ ଠେଲି ହେବାରୁ ବାକ୍ସଟି ଖୋଲିଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏଇଥିରେ କୌଣସି ତାଲା ହିଁ ଲାଗିନଥିଲା। ଏହାକୁ ଖୋଲିବାକୁ ଥରେ ବି ମୁଁ ଚେଷ୍ଟା କଲି ନାହିଁ, କେବଳ ତାଲା ଖୋଲିବାରେ ବ୍ୟସ୍ତ ରହିଲି। ତେଣୁ ଏହା ହିଁ ଘଟେ ଯେତେବେଳେ ଆମେ କୌଣସି ବିଷୟରେ ଅଧିକ ଚିନ୍ତା କରୁ, ସେତେବେଳେ ଆମକୁ ସେହି ଚିନ୍ତାରେ ଆଉ କିଛି ଦେଖାଯାଏ ନାହିଁ। ସେଥିପାଇଁ କେହି ଜଣେ ଏହା କହିଛନ୍ତି, ଯେଉଁମାନେ କିଛି ଅଧିକ ଚିନ୍ତା କରନ୍ତି ନାହିଁ, ସେମାନେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରନ୍ତି। ହଁ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ସଠିକ୍। ବେଳେବେଳେ ଯେତେବେଳେ ଆମେ ମନକୁ ଶାନ୍ତ ରଖୁ ଏବଂ ଥଣ୍ଡା ମନ ସହିତ ଚିନ୍ତା କରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଏକ ଉତ୍ତମ ସମାଧାନ ପାଇଥାଉ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।